ଆମର ଏମିତି ପରିସ୍ଥିତିରେ ହାତ ଛାଡ଼ି ଦିଅନ୍ତି, ଯେଉଁ ପରିସ୍ଥିତିରେ ସବୁଠାରୁ ଅଧିକ ତାଙ୍କର ହିଁ ଜରୁରୀ ଥାଏ। ଜୀବନରେ ଯେତିକି ଖୁସି ପ୍ରେମ କଲା ବେଳେ ହୋଇଥାଏ, ତାଠାରୁ ହଜାର ଗୁଣ ଦୁଃଖ ବିଶ୍ୱାସ ଭାଙ୍ଗିଲା ବେଳେ ହୋଇଥାଏ। ଜୀବନରେ ଯିଏ ସମୟର ମହତ୍ତ୍ୱକୁ ବୁଝି ଯାଇଛି, ସିଏ ପ୍ରକୃତରେ ଜୀବନକୁ ବୁଝି ଯାଇଛି। ସବୁବେଳେ ନିଜ ଖୁସିର ମାଲିକ ନିଜେ ହିଁ ବନନ୍ତୁ, କାରଣ ଆପଣଙ୍କୁ କନ୍ଦେଇବା ଲୋକ ଏଠି ବହୁତ ମିଳିବେ। ଜୀବନରେ ସେଇ ଲୋକକୁ କେବେ ହେଲେ ଅଣଦେଖା କରିବେନି ଯିଏ ସବୁବେଳେ ତୁମର ଚିନ୍ତା କରେ, ନହେଲେ ଏମିତି ଗୋଟିଏ ଦିନ ଆସିବ ଯେଉଁଦିନ କି ଆପଣଙ୍କୁ ଅନୁଭବ ହେବ ଯେ ଆପଣ ପଥର ଗୋଟାଉ ଗୋଟାଉ ହୀରାକୁ ଫୋପାଡ଼ି ଦେଇଛନ୍ତି। ଆଜିକାଲିର ଦୁନିଆରେ ନିଜର ବୋଲି ଭାବୁଥିବା ଲୋକ ବହୁତ କମ୍ ମିଳନ୍ତି। ସେଥିପାଇଁ ଜୀବନରେ ସେଇ ଲୋକମାନଙ୍କୁ ନିଶ୍ଚିତ ସମ୍ମାନ ଦିଅନ୍ତୁ ଯିଏ ଆପଣଙ୍କୁ ତାର ସବୁକିଛି ବୋଲି ମାନୁଛି। ଜୀବନରେ କେବେ କାହା କଥା ଭାବି ମନ ଦୁଃଖ କିମ୍ବା କାନ୍ଦନ୍ତୁନି, କାରଣ କିଏ ଜାଣେ, ଆପଣଙ୍କର ଯାହା କଥା ଭାବି ଭାବି ଦିନ ଯାଉଛି, ସେ ଆଉ କାହା ଜୀବନରେ ଖୁସି ସାଉଁଟିବାରେ ବ୍ୟସ୍ତ ନଥିବ। ସେଥିପାଇଁ ଜୀବନରେ ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଗୋଟିଏ ନିରାଟ ସତ କଥା ଏହା ଯେ ଆପଣ ଯାହାକୁ ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଥିବେ, ସେ ହିଁ ଆପଣଙ୍କର ହୃଦୟକୁ ସବୁଠାରୁ ଅଧିକ କଷ୍ଟ ଦେଉଥିବ। ସେଥିପାଇଁ ସବୁବେଳେ ନିଜ କ୍ୟାରିୟର ଏବଂ ନିଜ ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଏବଂ ଭ୍ୟାଲୁ ଦେବା ଶିଖନ୍ତୁ। ଯଦି ଜୀବନରେ ଖରାପ ସମୟ ନ ଆସିବ, ତେବେ ଆମେ ପର ଭିତରେ ଆମ ନିଜର ଏବଂ ଆମ ନିଜର ଭିତରେ ପର ଲୋକମାନଙ୍କୁ କେମିତି ଖୋଜି ପାଇବା?